ରାତି ପାହିଲେ ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ନିର୍ମଲାଙ୍କ ବଜେଟ୍ ପେଡ଼ିରେ ରହିଛି କଣ, ବଢୁଛି ଉତ୍କଣ୍ଠା। ପ୍ରଥମ ଦିନରେ ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025 ପାଇଁ 6.5ରୁ 7% ଅଭିବୃଦ୍ଧି ହାର ଆକଳନ। ସଂସଦରେ ନିଟ୍ ୟୁଜି ଘୋଟାଲା ତାତି। ପରୀକ୍ଷା ପ୍ରକ୍ରିୟାକୁ ଫ୍ରଡ୍ କହି ବର୍ଷିଲେ ରାହୁଲ। କହିଲେ, ସମସ୍ତଙ୍କୁ ଦୋଷ ଦେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ ପାଇଁ ଶିକ୍ଷାମନ୍ତ୍ରୀଙ୍କ ପ୍ରୟାସ। ଧର୍ମେନ୍ଦ୍ର କହିଲେ, ରାହୁଲଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଆଇଏନ୍ଏସ୍ ବ୍ରହ୍ମପୁତ୍ରରେ ଅଗ୍ନିକାଣ୍ଡ। ମୁମ୍ବାଇ ଡକୟାର୍ଡରେ ମରାମତି ପାଇଁ ଲଙ୍ଗର ପକାଇଥିବା ବେଳେ ଲାଗିଲା ନିଆଁ। ଜଣେ କନିଷ୍ଠ ନାବିକ ନିଖୋଜ ଥିବା ସୂଚନା। କେମିତି ଘଟିଲା ଅଗ୍ନିକାଣ୍ଡ, ଭାରତୀୟ ନୌସେନାର ନିର୍ଦ୍ଦେଶ ପରେ ତଦନ୍ତ ଜାରି। ରାଜନୀତିରୁ ସନ୍ନ୍ୟାସ ପରେ ବି କାହିଁକି ନବୀନଙ୍କ ପାଣ୍ଡିଆନ ପ୍ରୀତି? ବିଜେଡିକୁ ଦିଫାଳ ଲାଗି ପାଣ୍ଡିଆନଙ୍କର ଉଦ୍ୟମ ଖବରକୁ ଖଣ୍ଡନ ସହିତ ଗୁଣଗାନ ପରେ ବଢ଼ିଲା ଚର୍ଚ୍ଚା। ବାଦ ବିବାଦ ପରେ ଦୈନିକ ଇଂରାଜୀ ଖବରକାଗଜ ପକ୍ଷରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ, ପ୍ରଣୟନ ହେବ ରାଜ୍ୟ ଶିକ୍ଷାନୀତି। ତେଣେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ କକ୍ଷତ୍ୟାଗ। ଏସବୁ ବିବାଦ ଓ ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗ ଉଠାଇ ପ୍ରଥମ ଦିନରୁ ଘେରିଲେ ନବୀନ। କହିଲେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଭଳି ଲାଗୁଛି। ମନ୍ତ୍ରୀଙ୍କ କାଉଣ୍ଟର, ଧୈର୍ଯ୍ୟ ଧରନ୍ତୁ ବିରୋଧୀ। 15 ଦିନରେ ତଦନ୍ତ ରିପୋର୍ଟ ଦେବେ ପୁରୀ ଜିଲ୍ଲାପାଳ। ଏବେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି, ବଢୁଛି କଳ୍ପନା ଜଳ୍ପନା। ଆଇନମନ୍ତ୍ରୀଙ୍କ ସୂଚନା, ଦିନେ 2 ଦିନ ଭିତରେ ଯାଞ୍ଚ କରିବ ଏଏସ୍ଆଇ। ଯାଞ୍ଚ ପରେ ଭିତର ଭଣ୍ଡାର ମରାମତି ପାଇଁ ନିଆଯିବ ନିଷ୍ପତ୍ତି। କହିଲେ, ଲେଜର ସ୍କାନିଂ ହେବ କି ନାହିଁ ଅନୁଧ୍ୟାନ ପରେ ଜଣାପଡ଼ିବ।